ରଞ୍ଜନ ପ୍ରଧାନ। ମୁଁ କାଲି କଲେଜ ଯାଇଥିଲି। କାଲି ସାର୍ ଦେଇଥିଲେ ଟ୍ୟାସ୍କ, ମୁଁ କରିନଥିଲି ମୋ ଦେହ ଖରାପ ଥିବାରୁ। ସେଥିପାଇଁ ସାର୍ ମୋତେ ବାଡ଼େଇଲେ। ଆଉ କଲେଜରେ ସବୁବେଳେ ସବୁ ସାର୍ମାନେ ଦଣ୍ଡ ଦେଉଛନ୍ତି। ଆଉ 5 ମିନିଟ୍ ଲେଟ୍ରେ ଗଲେ ବାହାରେ ଘଣ୍ଟେ ଲେଖେ ଠିଆ କରିଦେଉଛନ୍ତି। ଆଗରୁ ମଧ୍ୟ ସମସ୍ତେ ଦଣ୍ଡ ଦେଉଛନ୍ତି, କିନ୍ତୁ ଏବେ ଯେ ଅଧିକ ବାଡ଼େଇଛନ୍ତି କାଲି ଟ୍ୟାସ୍କ ନ କରିବାରୁ ଓ ରିମେଡ଼ିଆଲ୍ କ୍ଲାସ୍ ନାଁରେ 1000 ଟଙ୍କା ଲେଖାଏଁ ଫିସ୍ ନେଉଛନ୍ତି।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।